ଆଜି ଜୟପୁର ଆର୍ଏମ୍ସି ପରିଚାଳନା କମିଟିର ଏକ ପ୍ରତିନିଧି ମଣ୍ଡଳୀ ଉପସଭାପତି ଶ୍ରୀଯୁକ୍ତ ବାଲାରାଓଙ୍କ ନେତୃତ୍ୱରେ ଶ୍ରୀ ଦେବେନ୍ଦ୍ର ବାହିନୀପତି, ଶ୍ରୀ ଅରୁଣ ଭଟ୍ଟ ମିଶ୍ର, ନବୀନ ନାୟକ ପ୍ରମୁଖ ନିର୍ଦ୍ଦେଶକ କୁମୁଲିପୁଟ, ବେଡ଼ାଗାଁ, ପୋଡ଼ାପଦର, କୁମୁଲି, ତରାଭଟା, ରତାଳି, ହରଦଳି, ବୋରିଗୁମା, ନୂଆଗାଁ, କୁସୁମୀ, ଖଟଲାପଦର, କୁନ୍ଦୁରା, ବୈପାରିଗୁଡ଼ା, ଦୋରାଗୁଡ଼ା, ଡଙ୍ଗରଛିଞ୍ଚି ପ୍ରଭୃତି ବିଭିନ୍ନ ମଣ୍ଡି ପରିଦର୍ଶନ କରି ଚାଷୀମାନଙ୍କ ଦ୍ୱାରା ବିକ୍ରି କରିବା ପାଇଁ ଜମା ଦେଇଥିବା ଧାନର ସ୍ଥିତି ଆକଳନ କରିବା ସହ ଆନୁଷଙ୍ଗିକ ବ୍ୟବସ୍ଥା ତଦାରଖ କରିଥିଲେ।